ନମସ୍କାର ମୋର ଭାଇ ଭଉଣୀଙ୍କୁ। ଏ ଭିଡ଼ିଓ ଟିକେ ଦେଖନ୍ତୁ। ଟିକେ ଭାଇ, ଯାହାକି ଆମ ବାଲେଶ୍ୱର FM college road ସାଇଡ଼୍ରେ ଭାଇଙ୍କ ମକା ଦୋକାନ ଲାଗିଛି, ଯାହାକି ଭାଇ ଆମ ବହୁତ ଭାଇରାଲ ଅଛନ୍ତି। କାରଣ ଦେଖନ୍ତୁ, ସେ ଭାଇ ପ୍ରତ୍ୟେକ ଦିନ ଭିଡ଼ିଓ ଛାଡ଼ୁଛନ୍ତି ସୋସିଆଲ ମିଡ଼ିଆରେ ବି ଭାଇରାଲ ଅଛନ୍ତି, ଭଲ କାମ ବି କରୁଛନ୍ତି, ସବୁକିଛି ଭଲ କରୁଛନ୍ତି।
ସାଙ୍ଗମାନେ, ମୁଁ ଆସିଥିଲି ଦୋକାନ ଖୋଲିବା ପାଇଁ। ତ ଦେଖନ୍ତୁ ଲୋକମାନେ କେମିତିକା ଜଳୁଛନ୍ତି। ମାନେ ମୁଁ ବାଲେଶ୍ୱରରୁ ବିଲଙ୍ଗ କରୁଛି, ଯେଉଁ ବାଲେଶ୍ୱରରେ ଆହୁରି ଖୁସି ହେବା କଥା ଯେ ନା ବାଲେଶ୍ୱର ଯାଉ ଆମ ପିଲା ଗୋଟେ ହେଉଛି ମେହନତ କରିକି ଏଇ ଜାଗାରେ ଆସି ପହଞ୍ଚୁଛି। କିନ୍ତୁ ଦେଖନ୍ତୁ, ମୁଁ ଦୋକାନ ପାଖକୁ ଆସୁଛି। ଏଇଟା ଆଜି ଦିନ କଥା ନୁହେଁ, ଏଇଟା ସବୁଦିନର କଥା। ମାନେ ଯେତିକି ଅଳିଆ ବାଲେଶ୍ୱର ସବୁଦିନ ଆଣିକି ଏଇ ଜାଗାରେ ଆଣିକି ପକେଇ ଦେଉଛନ୍ତି। ଏଇ କଥା ହେଉଛି ମୁଁ ପ୍ରଶାସନକୁ ବାରମ୍ବାର ବାରମ୍ବାର ଜଣାଉଛି, ଫିର୍ ବି ଦେଖନ୍ତୁ, ମୁଁ ଦୋକାନ ଏଠି କରିବା ପାଇଁ ଆସିଛି, ହଜାର ହଜାର ଲୋକ ଆସୁଛନ୍ତି, ଦୂର ଦୂରରୁ ଲୋକ ଆସୁଛନ୍ତି ଖାଇବା ପାଇଁ। କିନ୍ତୁ ଯଦି ଏମିତିକା ସାଙ୍ଗମାନେ ଗନ୍ଧ, ମାନେ ଏତେ ଦୁର୍ଗନ୍ଧ, ତ ଲୋକ କିଏ ଆସିବ? ଏଇଟା ଜାଣି ଶୁଣିକି ନୁହେଁ। ବାଲେଶ୍ୱର ଲୋକ ଆହୁରି ଖୁସି ହେବା କଥା ଯେ ଯାଉ ବାଲେଶ୍ୱରରୁ ଆମ ଗୋଟେ ଭାଇ ଜଣେ ଆଗକୁ ବଢ଼ିବା ପାଇଁ ଚାହୁଁଛି। କିନ୍ତୁ ଦେଖନ୍ତୁ, ସବୁ ଅଳିଆ ଯେତିକି ଆଣିକି, ଏତେ ଦୁର୍ଗନ୍ଧ ଯେତିକି ବାଲେଶ୍ୱରର ଡଷ୍ଟବିନ୍ ଏଇ ଜାଗାରେ ଆଣିକି ପକାଉଛନ୍ତି କ'ଣ ପାଇଁ? ଆପଣମାନଙ୍କୁ ମୋର ଅନୁରୋଧ କି ଭିଡ଼ିଓଟି ଯେମିତି ଘରେ ଘରେ ପହଞ୍ଚିବା ଦରକାର। ପ୍ରଶାସନ କେମିତି ଗୋଟେ ଗରିବ ପୁଅକୁ ହଇରାଣ କରୁଛି।